Hello friends, welcome to ଓଡ଼ିଆ ଲ ଫାର୍ମ। Friends, ଆଜିର ଭିଡ଼ିଓରେ ଆମେ କଥା ହେବା ସ୍ପେଶାଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଯାହାଙ୍କ ଉପରେ ଆମର ସିଆରପିସିର ସେକ୍ସନ୍ 21ରେ ଡିଫାଇନ୍ କରାଯାଇଛି। ସୋ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। So as per this section, the state government may appoint for such term as it may think fit executive magistrate to be known as special executive magistrate for particular areas or for the performance of particular functions and confer on such special executive magistrate such of the powers as are conferable under this code on executive magistrate as it may deem fit. ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କୌଣସି ପର୍ଟିକୁଲାର ଏରିଆରେ ବା କୌଣସି ସ୍ପେଶାଲ ଡ୍ୟୁଟିକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ, ମନେ ରଖିଥାନ୍ତୁ, କୌଣସି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଆଜ୍ ସ୍ପେଶାଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ଆପଏଣ୍ଟ କରିଥାନ୍ତି ଏବଂ ଏଇ କୋଡ୍ ଅନୁସାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ସବୁ କ୍ଷମତା ବା ଯେଉଁ ସବୁ ପାୱାର ରହିବ, ସେଇ ସମୟରେ ଆମର ଯେଉଁ ସ୍ପେଶାଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ବି ସେଇ ପାୱାର ସବୁ ଦିଆଯାଇଥାଏ। ଠିକ୍ ଅଛି। ଯେଉଁ ପାୱାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ ଥାଏ, ସେଇ ସମାନ ପାୱାର ଆମର ସ୍ପେଶାଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ରହିଥାଏ, ଯାହା ଉପରେ ଆମର ସେକ୍ସନ 21ରେ ଡିଫାଇନ୍ କରାଗଲା। I Hope ବହୁତ ଇଜି ସେକ୍ସନ ଥିଲା, ଆପଣମାନେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି, ତଥାପି ମୋତେ କମେଣ୍ଟରେ ଜଣାନ୍ତୁ। ଆମର ଭିଡ଼ିଓ ପସନ୍ଦ ଆସୁଥିଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ତାକି ଏଭଳି ଲିଗାଲ ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you.